So hey guys, welcome to my new vlog. କିଛି ଦିନ ଆଗରୁ ମୁଁ DL ପାଇଁ ସ୍ଲଟ୍ ବୁକ୍ କରିଦେଇଥିଲି, ତ ଆଜି ତାର ଡେଟ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ RTO office ପାଖରେ। ତ ମୁଁ ଯାଉଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆସିଲେ ମିଶିବା। ଫ୍ରେଣ୍ଡସ୍, ମୁଁ ଏବେ RTO office ପାଖରେ ପହଞ୍ଚି ଯାଇଛି। ଏଇଟା ରହିଲା RTO office ଛତ୍ରପୁରର। ସୋ ଗାଇସ୍, ମୁଁ ଏବେ ଡକୁମେଣ୍ଟ ଭେରିଫିକେସନ୍ କରିକି ପଳେଇ ଆସିଲି। ତ ଏଠୁ ଗୋଟେ 4 କିଲୋମିଟର ଯିବାକୁ ପଡ଼ିବ, ଯେଉଁଟାକି DL test ହେଉଛି। ତ ଚାଲନ୍ତୁ ଯିବା।
ଆଉ ଭାଇ, ଟେଷ୍ଟ କେମିତି ରହିଲା? ପାସ୍ ନା ଫେଲ୍?
କ'ଣ କହିବି, ଫେଲ୍ ହେଇଗଲି। ଟିକେ ଭୁଲ ପାଇଁ ଗଲି, ଫେଲ୍ ହେଇଗଲି। ଭୁଲ କ'ଣ ଥିଲା ମୋର? ଲେଫ୍ଟ ଜାଗାରେ ରାଇଟ୍ ଇଣ୍ଡିକେଟର ଦେଇଦେଲି, ସେଇଟା ଗୋଟେ ଭୁଲ ଥିଲା। ଆଉ ସେ ଗୋଟେ ଛୋଟ ଭୁଲ ପାଇଁ ଗଲି, ଫେଲ୍ ହେଇଗଲି।
ହଉ, ବେଟର ଲକ୍ ନେକ୍ସଟ ଟାଇମ୍ ଆଉ।
ନେକ୍ସଟ ଟାଇମ୍ ଟ୍ରାଏ କରି। ସୋ ଗାଇସ୍, ଛୋଟ ଭୁଲ ପାଇଁ DL ଫେଲ୍ ହେଇଗଲି। ତ ଏବେ ଆମେ ଆସିଲୁ, ଗୋଟେ ଢାବା ଆସିଛୁ ଖାଇବା ପାଇଁ। ତ ଆମର ମିଲ୍ସ ବର୍ତ୍ତମାନ ପଳେଇ ଆସିଛି, ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆମର ଖାଇବା ଏବେ ସରିଲା। ତ ଏବେ ଆମେ ଘରକୁ ଯିବୁ। ଆଜି ତ ଫେଲ୍ ହେଇଗଲି, ତ ନେକ୍ସଟ ଟାଇମ୍ ଟ୍ରାଏ କରିବି। ସୋ ଗାଇସ୍, ମୁଁ ଆସି ଘରେ ପହଞ୍ଚିଗଲିଣି। ତ ମୁଁ ଯାଇଥିଲି ଛତ୍ରପୁର DL test ପାଇଁ ବୋଲିକି। ତ ମୋର ଗୋଟେ ଛୋଟ ଭୁଲ ପାଇଁ ବୋଲିକି ମୁଁ ବାହାର ହେଇଗଲି, କାହିଁକିନା ରଙ୍ଗ ଇଣ୍ଡିକେଟର ଦେଲି। ତ ସେଥିପାଇଁ ସେ ଛୋଟ ଭୁଲଟା ପାଇଁ ବୋଲି ବାହାର ହେଇଗଲି। ତ ଆପଣମାନେ ଯଦି DL test ପାଇଁ ଯାଉଛନ୍ତି, ତାହେଲେ କେମିତି କ'ଣ ଇଣ୍ଡିକେଟର ଦେବେ, ଆପଣଙ୍କୁ ମୁଁ ଫୁଲ୍ ଡିଟେଲରେ କହିଦେବି। ଆଉ ଗୋଟେ ଛୋଟ ଭୁଲ ପାଇଁ ବୋଲି ବାହାର ହେଇଗଲି। ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ କିଛି ଡ୍ର କରିଛି, ଆପଣଙ୍କୁ ଦେଖେଇବି। ତ ସେଇ ହିସାବରେ ଆପଣ ଯଦି ଗଲେ ପ୍ରିପେୟାର ହେଇକି, ତାହେଲେ ଆପଣ ନିଶ୍ଚିତ ଭାବରେ ପାସ୍ ହେଇଯିବେ। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, DL test ଯେଉଁ ଦେବାକୁ ଯାଉଛନ୍ତି, ଏମିତି କିଛି ଟ୍ରାକ୍ ଦେଖିବାକୁ ମିଳିଯିବ ଆପଣଙ୍କୁ, ଯେଉଁଟା ଆପଣ ଡ୍ରାଇଭିଂ ଟେଷ୍ଟ ଦେବେ। ତ ବେସିକାଲି କ'ଣ ହେଉଛି, ଏଠୁ ଏଣ୍ଟ୍ରି କରୁଛନ୍ତି, ନହେଲେ ତ ଏଠି ବି ଏଣ୍ଟ୍ରି କରୁଛନ୍ତି, ଠିକ୍ ଅଛି। ଯଦି ଆପଣ ଏଠୁ ଏଣ୍ଟ୍ରି କଲେ, ଏଇ ଜାଗାକୁ ଆସିଲେ, ତାହେଲେ ଏଇ ଜାଗାରୁ ଏଇ ଯେଉଁ ସେଣ୍ଟର ରହିଛି, ଏଇ ସେଣ୍ଟରରୁ ଆପଣ ରାଇଟ୍ ସାଇଡ଼୍କୁ ଇଣ୍ଡିକେଟର ଟର୍ନ କରିଦେବେ, ଠିକ୍ ଅଛି। ଏଇଠୁ ରାଇଟ୍ ସାଇଡ଼୍ ଦେଲେ ଏଇଠି ଆପଣ ବନ୍ଦ କରିପାରନ୍ତି କିମ୍ବା ଚାଲିଥିଲେ ବି ଚଳିବ। ଯଦି ଆପଣ ଏଇ ସେଣ୍ଟରକୁ ଆସୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଇଠି ଲେଫ୍ଟ ଲେଖା ହେଇଛି, ଠିକ୍ ଅଛି। ଆପଣ ଲେଫ୍ଟ ବୁଲେଇଦେବେ ଇଣ୍ଡିକେଟରକୁ। ତ ଲେଫ୍ଟ ଇଣ୍ଡିକେଟର ଦେଇସାରିଲା ପରେ ଆପଣ ଏଇ ସେଣ୍ଟରକୁ ଆସିଲା ପରେ ପୁଣି ଏଇଠି ଦେଖନ୍ତୁ ରାଇଟ୍ ଲେଖା ହେଇଛି, ତ ରାଇଟ୍ ଇଣ୍ଡିକେଟର ଟର୍ନ କରିଦେବେ, ଠିକ୍ ଅଛି। ରାଇଟ୍ ସାଇଡ଼୍ ବୁଲିଲା ପରେ ପୁରା ସର୍କଲଟା କଭର୍ କରିବେ। ତ ପୁଣି ଏଇଠିକୁ ଆସିଲା ପରେ ଆପଣ ଯେଉଁ ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେଇଥିଲେ, ସେଇଟା ପୁଣି ଆଉଥରେ ଲେଫ୍ଟ ସାଇଡ଼୍ କରିଦେବେ। ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଦେଇକି ଆସିଲା ପରେ ଏଇ ସେଣ୍ଟରକୁ ଯେତେବେଳେ ଆସିବେ, ଆଉଥରେ ପୁଣି ରାଇଟ୍ କରିଦେବେ। ତ ରାଇଟ୍ କରିସାରିଲା ପରେ ଏଇଠିକୁ ଆସିବେ ଆଉଥରେ। ତ ଆସିଲା ପରେ ଏଇଠି ପରେ ପୁଣି ଆଉଥରେ ଲେଫ୍ଟକୁ କରିକି ପଳେଇ ଆସିବେ, ଏକ୍ଜିଟ୍ କରିଦେବେ। ତ ଟୋଟାଲ୍ ଆପଣଙ୍କୁ 6 ଥର ଦେବାକୁ ପଡ଼ୁଛି ଇଣ୍ଡିକେଟର, ଠିକ୍ ଅଛି। ତ ମନେ ରଖନ୍ତୁ, ଆପଣ ଯଦି ଏଇଠୁ ଏଣ୍ଟ୍ରି କରିବେ ତାହେଲେ ରାଇଟ୍ ଦେବେ, ଏଇଠିକି ଆସିଲା ପରେ ଲେଫ୍ଟ କରିବେ, ଏଇଠିକୁ ଆସିଲା ପରେ ରାଇଟ୍ କରିବେ। ତ ପୁଣି ସେମିତି ବୁଲି ଆସିଲା ପରେ ଏଇଠୁ ପୁଣି ଲେଫ୍ଟ କରିବେ, ପୁଣି ରାଇଟ୍, ପୁଣି ଲେଫ୍ଟ। ତ ଠିକ୍ ଅଛି। କେତେଜଣ କ'ଣ କରୁଛନ୍ତି, ଏଇଠୁ ଏଣ୍ଟ୍ରି କରୁଛନ୍ତି, ପୁରା ବୁଲିକି ଯାଉଛନ୍ତି, ପୁରା ତ କଭର୍ କରୁଛନ୍ତି, ଠିକ୍ ଅଛି ନା? ପୁରା କଭର୍ କରିସାରିଲା ପରେ ସେମାନଙ୍କର ଏଇଠୁ ହିଁ ସରିଗଲା ବୋଲିକି ସେମାନେ ପୁରା ସିଧା ପଳେଇ ଆସୁଛନ୍ତି, ନହେଲେ ତ ପୁରା ସିଧା ପଳାଉଛନ୍ତି, ଏଇଠୁ ପୁଣି କଭର୍ କରିକି ଆସୁଛନ୍ତି, ଏକ୍ଜିଟ୍ କରୁଛନ୍ତି। କିନ୍ତୁ ଏମିତିରେ ଆପଣ ଫେଲ୍ ହେଇଯିବେ, ଠିକ୍ ଅଛି? ଯଦି ଆପଣ ପାସ୍ ହେବାର ଅଛି, ତାହେଲେ ଏଇ ମେଥଡ଼ ହିଁ ୟୁଜ୍ କରିବେ। ଆଉ କିଛି ଜଣ କ'ଣ କରୁଛନ୍ତି, ସେମାନେ ଫାଷ୍ଟ ଗିୟର ରଖିକିରି ନହେଲେ ତ ସେକେଣ୍ଡ ଗିୟରରେ ରଖିକି ଗାଡ଼ି ପୁରା ଫୁଲ୍ ସ୍ପିଡ଼ରେ ନେଇଯାଆନ୍ତି। ତ ସେମାନଙ୍କର ଏଇ ଜାଗାରେ, ଏଇ ଟ୍ରାକ୍ରେ ନହେଲେ ତ ଏଇ ଟ୍ରାକ୍ରେ ଗୋଡ଼ ବାଜିଯାଏ, ନହେଲେ ତ ସେମାନେ ଇଣ୍ଡିକେଟର୍ ଦେବାକୁ ଭୁଲିଯାଆନ୍ତି। ତ ସେଥିରେ ବି ଆପଣ ଫେଲ୍ ହେଇଯିବେ। ତ ଆପଣ ଠିକ୍ we ହେଲା, ଆପଣ ଫାଷ୍ଟ ଗିୟରରୁ ଷ୍ଟାର୍ଟ କରିବେ, ସେକେଣ୍ଡ ଗିୟରକୁ ଆସିବେ, ଠିକ୍ ଅଛି? ସେକେଣ୍ଡ ଗିୟରରେ ଆପଣ ବହୁତ ସ୍ମୁଥଲି ହାଫ୍ କ୍ଲଚ୍ ଦେଇକି ଆପଣ, କେତେ ଜଣ କ'ଣ କରୁଛନ୍ତି, ଏଇ ସାଇଡ଼୍ରେ ପଳାଉଛନ୍ତି, ଠିକ୍ ଅଛି? ଆପଣ ପୁରା ସ୍ପେସ୍ ୟୁଜ୍ କରିବାକୁ ପଡ଼ିବ। ତ ଏଇ ସାଇଡ଼୍କୁ ଆସିକି, ଏଇ ସେଣ୍ଟରକୁ ନେଇ ଏଇ ସାଇଡ଼୍ ଆଡ଼ୁ ଆସିକି ଏଠୁ ପୁଣି ଟର୍ନ କରିବେ। ଟର୍ନ କଲେ ଆପଣଙ୍କୁ କ'ଣ ହେଉଛି, ବେଶୀ ରାସ୍ତା ମିଳିଯିବ, ଆପଣ ବେଶୀ ରାସ୍ତା କଭର୍ କରିବା ମିଳିଯିବ। ତ ଏଇଠୁ ଟିକେ ଗାଡ଼ି ସ୍ପିଡ଼୍ କରିଦେବେ, ଜଷ୍ଟ ଟିକେ ସ୍ପିଡ଼୍ କରିବେ, ତ ପୁଣି ଏଇ ଯେଉଁ ସାଇଡ଼୍ ରହିଛି, ଏଇ ସାଇଡ଼୍ରେ ପୁଣି ପଳେଇ ଆସିବେ, ଠିକ୍ ଅଛି? ଏଇଠୁ ଆଉଥରେ 2 ନମ୍ବର ଇଣ୍ଡିକେଟ୍, ମାନେ ଆପଣ ତ 2 ନମ୍ବର ଗିୟରରେ ଥିବେ, ତ ଏଇଠୁ ହିଁ ଆପଣ ପୁଣି ସର୍କଲ୍ଟା କଭର୍ କରିବେ। ଏଇଠୁ ଟିକେ ସ୍ପିଡ଼୍ କରିଦେବେ, କାହିଁକିନା ଆପଣଙ୍କୁ ଟିକେ ସ୍ପିଡ଼୍ ମିଳିଯିବ। ତ ଏଇଠୁ ଆପଣ ପୁରା ସର୍କଲ୍ଟା କଭର୍ କରିଦେବେ। ଆପଣ ଏଇ ପାଖରୁ କଭର୍ କରିବେନି କେବେ ବି, ଠିକ୍ ଅଛି? ଯେବେ ହେଲେ ଭାବିବେ ଟିକେ ବାହାରୁ ହିଁ କଭର୍ କରିବେ, ଆପଣଙ୍କୁ ପୁରା ସ୍ପେସ୍ ମିଳିଯିବ। ବାହାରୁ କଭର୍ କରିସାରିଲା ପରେ ଏଇଠିକୁ ଆସିଲା ପରେ ପୁଣି ଟିକେ ଗାଡ଼ି ସ୍ପିଡ଼୍ କରିଦେବେ, ଜଷ୍ଟ ଟିକେ ସ୍ପିଡ଼୍ କରିବେ, ବେଶୀ ସ୍ପିଡ଼୍ କରିବେନି, ଟିକେ ସ୍ପିଡ଼୍ କରିଦେବେ। ପୁଣି ଆର ଏଇ ସାଇଡ଼୍ରେ ହିଁ ଆସିବେ, ଠିକ୍ ଅଛି? ଏଇ ସାଇଡ଼୍ରେ ଆସିଲା ପରେ ଏଇଠୁ ଟିକେ ସ୍ପିଡ଼୍ କରିଦେବେ, ପୁଣି ଏଇ ସାଇଡ଼୍କୁ ଆସିକି ଆପଣ ପୁରା ଏକ୍ଜିଟ୍ କରିପାରିବେ। ତ ଏମିତି ହେଲେ ଆପଣ ପୁରା 100% ପାସ୍ ହେଇଯିବେ, 100%। ତ ଏଇ ମେଥଡ଼ ୟୁଜ୍ କରନ୍ତୁ, ଆପଣ ପାସ୍ ହେଇଯିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ବ୍ଲଗ୍ଟି କେମିତି ଲାଗିଲା? I Hope କି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିଆ ବ୍ଲଗ୍ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।